ଜଗତସିଂହପୁର କୁଜଙ୍ଗରୁ କଟକ ସ୍ଥାନାନ୍ତର ହେଲା ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲା। ପୋଲିସ କମିଶନର କହିଲେ, ଦୁଷ୍ମନ୍ତଙ୍କର ମା ବାସନ୍ତୀ କରିଥିବା ଅଭିଯୋଗ ଆଧାରରେ ହେବ ତଦନ୍ତ। ଅଜଣା ବ୍ୟକ୍ତି ପୁଅକୁ ଭୁବନେଶ୍ୱର ନେଇ ଆସିଥିବା ଥାନାରେ ହୋଇଥିଲା ଏତଲା। ଦିଲ୍ଲୀ ବିମାନବନ୍ଦର ପାଲଟିଗଲା କୃତ୍ରିମ ପୋଖରୀ। ପ୍ରବଳ ବର୍ଷା ଫଳରେ ରନୱେରେ ଚାଲିଲା 10 ଫୁଟର ପାଣି। ଚାରିଟି ଘରୋଇ ଏବଂ ଗୋଟିଏ ଅନ୍ତର୍ଜାତୀୟ ବିମାନର ବଦଳିଲା ରୁଟ୍। ଓଡ଼ିଶାର ଜେନମ୍ ସିକ୍ୱେନ୍ସରୁ ଆସିଲା ସାଂଘାତିକ ତଥ୍ୟ। ଟିକା ନେବା ପରେ ବି 20%ଙ୍କ ଦେହରେ ତିଆରି ହୋଇନାହିଁ ପ୍ରତିରୋଧ ଶକ୍ତି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, 600 ନମୁନାରେ ମିଳିଛି 425 ଡେଲ୍ଟା ଭ୍ୟାରିଏଣ୍ଟ, ଚିହ୍ନଟ ହୋଇନି ନୂଆ ମ୍ୟୁଟାଣ୍ଟ। ଓଡ଼ିଶା ସୀମାନ୍ତ ମାଣିକପାଟଣାରେ ଡେରା ପକାଇଛନ୍ତି ଆନ୍ଧ୍ର ଅଧିକାରୀ। ଉତ୍ତେଜନା ଜାରି। ବିବାଦର ସମାଧାନ ପାଇଁ ଅଞ୍ଚଳବାସୀଙ୍କର ଦାବି। ଏପଟେ ବିଜେପି କହିଲା, ସୀମାକୁ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନେଉନାହାନ୍ତି ସରକାର। ମୁମ୍ବାଇରେ ନିର୍ଭୟା କାଣ୍ଡର ପୁନରାବୃତ୍ତି। 32 ବର୍ଷୀୟ ମହିଳାଙ୍କୁ ଦୁଷ୍କର୍ମ ପରେ ଅତି ବିଭତ୍ସ ଭାବରେ ସମ୍ବେଦନଶୀଳ ଅଙ୍ଗରେ ରଡ୍ ଭର୍ତ୍ତି କରିଥିଲେ ଦୁର୍ବୃତ୍ତ। ମହିଳା ହସ୍ପିଟାଲରେ ଭର୍ତ୍ତି, ଅବସ୍ଥା ଗମ୍ଭୀର। କୋଭିଡ ସର୍ଭେ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଚିହ୍ନଟ ବେଳେ 7399 ଯକ୍ଷ୍ମା, 1625 କୁଷ୍ଠରୋଗୀ। କରୋନା ଦ୍ୱିତୀୟ ଲହର ବେଳେ 95 ଲକ୍ଷ ଘର ବୁଲି ସର୍ଭେ କରିଥିଲେ ଆଶା ଏବଂ ଅଙ୍ଗନବାଡି କର୍ମୀ। ଦୂତୀଙ୍କର ମାନହାନି ହେଲା ଭଳି ଖବର ପ୍ରକାଶ କରି ଗିରଫ ୱେବ୍ ଚ୍ୟାନେଲ ସମ୍ପାଦକଙ୍କ ବିରୋଧରେ ଆଉ ଏକ ଅଭିଯୋଗ। 4 ଲକ୍ଷ ଟଙ୍କା ଧାର ନେଇ 9 ବର୍ଷ ହେଲା ସୁଝିନଥିବା ଅଭିଯୋଗରେ ଯାଜପୁର ମଙ୍ଗଳପୁର ଥାନାରେ ଏତଲା। ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ପରିବାରରେ ନୂଆ ଖାଇଲେ ପଶ୍ଚିମ ଓଡ଼ିଶାବାସୀ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।